ତାହେଲେ ତୁମେ ଏଇନା ଆଫଗାନିସ୍ତାନ ମାନଙ୍କୁ ଆନାଉଟ କରୁଛ। ଟିକେ ବୁଦ୍ଧି ବିଚାରି କାମ କରିବା ନାହିଁ, ଖାଲି ଶସ୍ତା ପ୍ରଚାର କରେ। କ'ଣ ଶସ୍ତା ପ୍ରଚାର ଏବଂ ପ୍ରତିଶ୍ରୁତି ଦେଇ ଦେଇ ତ ଦେଶକୁ ଆଜି ଏ ଅବସ୍ଥାରେ ଆଣିକି ପହଞ୍ଚେଇଲେଣି। ଆଫଗାନିସ୍ତାନଟା ଆସିଲା କେଉଁଠୁ? ତେଣୁ ୟେସ୍, ଆମର ଦେଶ ବିଭାଜନ ହେଲା, ଆମର ଡିସ୍ପ୍ୟୁଟ୍ ରହିଲା ପାକିସ୍ତାନ ବାଂଲାଦେଶ ସହିତ। Why you have taken other countries name? ଉଦ୍ଦେଶ୍ୟଟା କ'ଣ? ସିଏ ଗୋଟିଏ ଅତି ଶସ୍ତା ରାଜନୀତି କରି ଏ ଦେଶକୁ ଖଣ୍ଡ ବିଖଣ୍ଡିତ, ପୁନର୍ବାର ଖଣ୍ଡ ବିଖଣ୍ଡିତ କରିବା ପାଇଁ ଉଦ୍ୟମ କରୁଛନ୍ତି। ତାହା କେବେ ହେଲେ ସଫଳ ହେବ ନାହିଁ। ନାଇଁ, ସିଏ କହିଛନ୍ତି ସଂଖ୍ୟାଲଘୁମାନେ ଯେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଏଇଟା କରିଛି। ଆଫଗାନିସ୍ତାନରେ ସଂଖ୍ୟାଲଘୁ, ତାମାନେ ତୁମେ ଚ୍ୟାଲେଞ୍ଜ କରୁଛ ଆଫଗାନିସ୍ତାନର ଲୋକେ ସଂଖ୍ୟାଲଘୁକୁ ଟର୍ଚର କରୁଛନ୍ତି? ପାକିସ୍ତାନ କହିଲେ, ସରି, ପାକିସ୍ତାନ କହିଲେ, ବାଂଲାଦେଶ କହିଲେ, ମୁଁ ବୁଝିଲି, ତାର ଦୃଷ୍ଟାନ୍ତ ଅଛି, ଇତିହାସ ଅଛି ବିଭାଜନ ପରେ। କିନ୍ତୁ ଆଫଗାନିସ୍ତାନ କୋଉଠୁ ଆସିଲା? ବୁଦ୍ଧି ବିଚାରି କାମ କରିବାର ଶକ୍ତି ୟାଙ୍କର ନାହିଁ। ଅଯଥା ଗୋଟେ ଦେଶରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଏ ଚେଷ୍ଟା କରୁଛନ୍ତି, ଶସ୍ତା ରାଜନୀତି କରୁଛନ୍ତି।